ହାର୍ଦ୍ଦିକ ପାଣ୍ଡ୍ୟା ଙ୍କୁ ମୁମ୍ବାଇର ଅଧିନାୟକ ପଦରୁ ବିଦା କରିବେ ମାଲିକାଣୀ ନୀତା ଅମ୍ବାନୀ। ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଅଧିନାୟକ ହେବେ ସୂର୍ଯ୍ୟକୁମାର ଯାଦବ, କହିଲେ ରୋହିତ ଶର୍ମା। କୋହଲି ରୋହିତଙ୍କୁ ପଛରେ ପକାଇ ସୂର୍ଯ୍ୟକୁମାର ଯାଦବ କଲେ ବଡ଼ ବିଶ୍ୱ ରେକର୍ଡ। ଅରେଞ୍ଜ କ୍ୟାପ୍ ହାସଲ କଲେ ସୂର୍ଯ୍ୟକୁମାର ଯାଦବ। ଏଥର ଚାମ୍ପିୟନ ହେବ ମୁମ୍ବାଇ ଇଣ୍ଡିଆନ୍ସ। ଦର୍ଶକ ବନ୍ଧୁ, ଏହାରି ଭିତରେ ଆଇପିଏଲ୍ ଖେଳ ଜାରି ରହିଥିବା ବେଳେ ସବୁଠାରୁ ଆଗରେ ରହିଥିବା ଟିମ୍ମାନଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଆଉ ଏବେ ମୁମ୍ବାଇ ଇଣ୍ଡିଆନ୍ସ ତା ଦମ ବଳରେ ଶ୍ରେଷ୍ଠ ଚାରିରେ ପ୍ରବେଶ କରିଛି। ଆଉ ଠିକ୍ ଏତିକି ବେଳେ ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଦଳ କୁହାଯାଉଥିବା ମୁମ୍ବାଇ ଇଣ୍ଡିଆନ୍ସ ଏ ବର୍ଷ ଆଇପିଏଲ୍ରେ ପୁଣି ଥରେ ଚାମ୍ପିୟନ ହେବ ବୋଲି ଦର୍ଶକମାନେ ଆଶା ରଖିଛନ୍ତି। ପୂର୍ବରୁ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ତାର କ୍ୱାଲିଟି ବା ଦକ୍ଷତା ଦେଖାଇ ଆଇପିଏଲ୍ରେ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ ହୋଇସାରିଛି। ତେବେ ଏହାରି ଭିତରେ ଆଇପିଏଲ୍ ଅଧାରୁ କୁଆଡ଼େ ବଦଳିବା ପାଇଁ ଯାଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ। କହିବା ପାଇଁ ଗଲେ ଏବେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ଅଧିନାୟକ ଥିବା ହାର୍ଦ୍ଦିକ ପାଣ୍ଡ୍ୟା ଙ୍କୁ ଅତି ଶୀଘ୍ର ଦଳର ଅଧିନାୟକ ପଦରୁ ବିଦା କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି ମୁମ୍ବାଇର ମାଲିକାଣୀ ନୀତା ଅମ୍ବାନୀ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଖାଲି ସେତିକି ନୁହେଁ, ଆଗାମୀ ଦିନରେ ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଅଧିନାୟକ ହେବେ ଟିମ୍ ଇଣ୍ଡିଆ ଟ୍ୱେଣ୍ଟି ଟ୍ୱେଣ୍ଟି ଟିମ୍ର ଅଧିନାୟକ ଥିବା ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଆଗାମୀ ଦିନରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବା ନେଇ ସୂଚନା ଦେଇସାରିଛନ୍ତି ରୋହିତ ଶର୍ମା। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ସୂର୍ଯ୍ୟକୁମାର ଯାଦବ ଆଇପିଏଲ୍ର ଏକ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷ ମ୍ୟାଚ୍ରେ ସେ ଆଇପିଏଲ୍ ଇତିହାସରେ ଦ୍ରୁତ 4000 ରନ୍ କରିଛନ୍ତି। ସେ 2714ଟି ବଲ୍ ଖେଳି ଏହି ସଫଳତା ହାସଲ କରିଛନ୍ତି। ଆଉ ଭାରତର ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଏହି ତାଲିକାରେ କ୍ରିସ୍ ଗେଲ୍ ଏବଂ ଡିଭିଲିୟର୍ସ ପ୍ରଥମ ଦୁଇଟି ସ୍ଥାନରେ ରହିଥିବା ବେଳେ ଏବେ ସୂର୍ଯ୍ୟକୁମାର ଯାଦବ ତୃତୀୟରେ ଅଛନ୍ତି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ସର୍ବାଧିକ ରନ୍ ହାସଲ କରିଛନ୍ତି ଆଉ କିରଣ ପୋଲାର୍ଡକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ତେବେ ଚଳିତ ଆଇପିଏଲ୍ରେ ମୁମ୍ବାଇ ପ୍ରଥମରୁ ଖରାପ ପ୍ରଦର୍ଶନ କରି ଚାଲିଥିଲା, କିନ୍ତୁ ଏବେ 9ଟି ମ୍ୟାଚ୍ରୁ 10 ପଏଣ୍ଟ ହାସଲ କରି ଚତୁର୍ଥ ସ୍ଥାନରେ ସ୍ଥିର ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ତେଣୁ ମୁମ୍ବାଇ ଇଣ୍ଡିଆନ୍ସ ଏଥର ପୁଣି ଥରେ ଆଇପିଏଲ୍ରେ ଷଷ୍ଠ ଥର ପାଇଁ ଚାମ୍ପିୟନ ହେବ ବୋଲି ମୁମ୍ବାଇ ଇଣ୍ଡିଆନ୍ସର ପ୍ରଶଂସକମାନେ ଆଶା ପ୍ରକଟ କରିଛନ୍ତି। କାରଣ ରୋହିତ ଶର୍ମାଙ୍କ ସହ ସୂର୍ଯ୍ୟକୁମାର ଯାଦବ ଏବଂ ବୋଲର ହିସାବରେ ଜସପ୍ରୀତ ବୁମରାଙ୍କ ସହ ଟ୍ରେଣ୍ଟ ବୋଲ୍ଟ ଭଲ ଫର୍ମରେ ଅଛନ୍ତି। ତେବେ ଆଗକୁ ମୁମ୍ବାଇ ଇଣ୍ଡିଆନ୍ସ କେମିତି ପ୍ରଦର୍ଶନ କରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।